ମାଗଣା ରାସନ ପାଇଁ ଜଲ୍ଦି ତିଆରି କରନ୍ତୁ ଏହି କାମ, ମିଳିବ ଅନେକ ଲାଭ। କ'ଣ ଆସିଛି ଅପଡେଟଟି ଆଜିର ଏ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଯଦି ଆପଣ ଏକ ରାସନ କାର୍ଡ଼ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଆପଣଙ୍କୁ କହି ରଖୁଛୁ ଯେ ରାସନ କାର୍ଡ଼ର eKYC କରିବା ଜରୁରୀ, ନଚେତ୍ ଆଉ ମିଳିବନି ମାଗଣା ରାସନ। ଦେଶରେ ବିଭିନ୍ନ ଜନକଲ୍ୟାଣ ଯୋଜନା ପ୍ରଚଳିତ ହୋଇଛି, ଯାହାର ଫାଇଦା ଗରିବ ଶ୍ରେଣୀର ଲୋକେ ପାଉଛନ୍ତି। ଅନେକ ଜନକଲ୍ୟାଣ ଯୋଜନା ମଧ୍ୟରୁ ମାଗଣା ରାସନ କାର୍ଡ଼ ହେଉଛି ଅନ୍ୟତମ। ରାସନ କାର୍ଡ଼ ହେଉଛି ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ ମଧ୍ୟ। ରାସନ କାର୍ଡ଼ ମାଧ୍ୟମରେ ସରକାର ଗରିବ ଏବଂ ଅଭାବୀ ଲୋକଙ୍କୁ ଖୁବ୍ କମ୍ ମୂଲ୍ୟରେ ଖାଦ୍ୟ ସାମଗ୍ରୀ ଯୋଗାଉଛନ୍ତି କେନ୍ଦ୍ର ସରକାର। ରାସନ କାର୍ଡ଼ର ଲାଭ ପାଇବା ପାଇଁ ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ ଥିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଏହା ନାହିଁ, ତେବେ ଆପଣ ଏଥିପାଇଁ ଆବେଦନ ମଧ୍ୟ କରିପାରିବେ। ରାସନ କାର୍ଡ଼ ତିଆରି ପାଇଁ ଖାଦ୍ୟ ବିଭାଗ ଦ୍ୱାରା ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଏହି ସୁବିଧା ପ୍ରଦାନ କରାଯାଉଛି, ଯାହା ମାଧ୍ୟମରେ ରାସନ କାର୍ଡ଼ ତିଆରି ପାଇଁ ସହଜରେ ଆପଣ ଆବେଦନ କରିପାରିବେ। ଏକ ନୂଆ ରାସନ କାର୍ଡ଼ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଦସ୍ତାବିଜ ଗୁଡ଼ିକ ଜାଣିବା ଆବଶ୍ୟକ। ରାସନ କାର୍ଡ଼କୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ଖାଦ୍ୟ ଏବଂ ଲଜିଷ୍ଟିକ୍ ବିଭାଗ ଦ୍ୱାରା eKYC କରିବା ପାଇଁ ଆଦେଶ ଜାରି କରାଯାଇଛି। ଏହା ଏଥିପାଇଁ କୁହାଯାଇଛି, କାରଣ ରାସନ କାର୍ଡ଼ରେ ଅନ୍ୟ ସଦସ୍ୟଙ୍କ ସଂଖ୍ୟା ଅପଡେଟ୍ କରାଯାଇପାରିବ। ଅର୍ଥାତ୍ ଯଦି କାହାର ବିବାହ ହୋଇଯାଇଛି କିମ୍ବା ମୃତ୍ୟୁ ଘଟିଛି, ତାଙ୍କ ନାମ ସେଥିମଧ୍ୟରୁ ହଟାଯାଇପାରିବ। ଅର୍ଥାତ୍ ପରିବାରରେ ଥିବା ସମସ୍ତ ସଦସ୍ୟଙ୍କର eKYC ପୂରଣ କରିବାକୁ ପଡ଼ିବ, ଯାହାଦ୍ୱାରା ସହଜ ହେବ ରାସନ ନେବାରେ ଅଥବା ସେମାନେ ଏଥିରୁ ବଞ୍ଚିତ ହୋଇପାରନ୍ତି। Food and Public Distribution Department ଏନେଇ ଏକ ନୋଟିଫିକେସନ୍ ଜାରି କରିଛି। ନୋଟିଫିକେସନ୍ ଅନୁଯାୟୀ ଆଧାରକୁ ଖାଦ୍ୟ ସବସିଡି ଖାତାରେ ଯୋଡ଼ିବାର ଲାଷ୍ଟ ଡେଟ୍କୁ ବଢ଼ାଯାଇଛି। ଏହାର ଶେଷ ତାରିଖ ଜୁନ୍ 30ରୁ ସେପ୍ଟେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ସରକାର ଫେବୃଆରୀ 2017 ମସିହାରେ ପିଡିଏସ୍ର ଲାଭାର୍ଥୀଙ୍କ ପାଇଁ ରାସନ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବାକୁ ବାଧ୍ୟତାମୂଳକ କରିଥିଲେ।